ମୁଁ ଆଜି ସ୍ୱାଗତ କରିବାକୁ ଯାଉଛି ଆମ ଚ୍ୟାନେଲ। ଆଉ ଆଜି କ'ଣ ବନେଇବା? ଗୁଲୁଗୁଲା ବନେଇବା ପାଇଁ ବନେଇବା। ତା ପାଇଁ ଦରକାର ଆବଶ୍ୟକୀୟ ସାମଗ୍ରୀ ଇଏ ହେଉଛି ଅଟା 2 ବାଉଲ୍, ଆଉ ସେମୋଲିନା 1 ବାଉଲ୍, ଅଏଲ୍ ଅଧା ବାଉଲ୍, ଅଧାଠୁ ଆହୁରି କମ୍, ଆଉ ଏଇଟା ହେଉଛି ଗୁଡ଼। ଗୁଡ଼ ପୁରା ମିଠା ଅନୁସାରେ ଗୋଟେ ବୋଲ୍ ମୁଁ ନେଇଛି। ତାକୁ ଦରକାର ପାନ ମହୁରି, ତାପରେ ସୋଢ଼ା ଅଧା ଟିସ୍ପୁନ୍, ଲୁଣ। ଏଇଥିରେ ସବୁ ଗୋଟେ ବାଉଲ୍ ନେବା। ପ୍ରଥମେ ସେଥିରେ ଅଟାକୁ ଦେବା ଦୁଇ ଗିନା। ତାପରେ ତାକୁ ବି ପକେଇ ନେବା। ଲୁଣ ସ୍ୱାଦ ଅନୁସାରେ ନେଇଯିବା। ଏଥିରେ ଏଇ ପାନମହୁରିକୁ ବି ପକେଇଦେବା। ତାପରେ ତେଲକୁ ପକେଇଦେବା। ଖାଇବା ସୋଢ଼ାକୁ ମଧ୍ୟ ପକେଇଦେବା। ଏଟାକୁ ଘଷି ନେବା, ଖାସ୍ତା କରିନେବା। ଘଷିଦେଲେ ଭଲ ଖାସ୍ତା ହେବ। ଏହା ଲଡ଼ୁ କରିଲେ ଲଡ଼ୁ ହୋଇଯାଉଛି ଆମର, ଖାସ୍ତା ହୋଇଗଲା। ଏଥିରେ ତାପରେ କ'ଣ ଗୁଡ଼ ଦେଇଦେବା।
ଗୁଡ଼ ଏଇଠି ଆପଣଙ୍କୁ ଯେତିକି ମିଠା ଦରକାର ଆମେ ସେଇ ହିସାବରେ ନେଇଛୁ। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଚିନି ମଧ୍ୟ, ଆ ବଦଳରେ ଚିନି ମଧ୍ୟ ନେଇପାରିବେ।
ଗୁଡ଼ରେ ଆଜି ବନେଇବାକୁ ଯାଉଛି ମୁଁ ଖାସ୍ତା ଗୁଲୁଗୁଲା। ପାଣି ପକେଇବା, ଦରକାର ମୁତାବକ ପାଣି ପକେଇବା। ଗୁଡ଼ରେ କରୁଛି, ସେଥିପାଇଁ ଏଇଟାକୁ ଅଳ୍ପ ଗୋଳେଇ ଛାଡ଼ିଦେବା, କାହିଁକି ନା ଗୁଡ଼ଟା ଦେହ ପାଇଁ ଭଲ।
ମିଶ୍ରଣଟିକୁ ଏଇଭଳିଆ କରିଦେବେ।
ବ୍ୟାଟରକୁ ଏଇଭଳିଆ ଚକଟି ଦେବ। ଚକଟିକି ଏଇଟାକୁ ଅଧା ଘଣ୍ଟା ଛାଡ଼ିଦେବା। ଏବେ ଛାଡ଼ିଦେବା, ତାପରେ
ଛାଣିବା।
ଛାଣିବା।
ତ ଏବେ ଆମେ ଆକୁ ଏମିତି ଛୋଟ ଛୋଟ ଆକାରରେ ଗୋଲକାର ମାଧ୍ୟମରେ କରିନେବା। ଦେଖିପାରୁଥିବେ, ଏଇଠି ଆମେ ତେଲ ବସେଇ ଦେଇଛେ। ତେଲ ଗରମ ହେଇ ଆସିଲାଣି ପୁରା। ଆପଣ ଦେଖନ୍ତୁ, ପୁରା ସିମ୍ରେ ରଖିବେ ହେଲା। ସିମ୍ରେ ରଖିକିନା ଏଇଠୁ ଗୋଟେ ଗୋଟେ ଛାଡ଼ିଦେବେ। ଏଇଟାକୁ ସିମ୍ରେ ହିଁ କରିବେ, କାହିଁକିନା ଇଏ ମାନେ ଜଳିଯିବ, ଭିତରୁ ହେଇନଥିବ, ବାହାରଟା ପୁରା ଖଇରିଆ ହେଇକିନା ପୋଡ଼ି ଯାଇଥିବ। ସେଥିପାଇଁ ଆପଣ ଆଉ ଗୁଡ଼ରେ ବନା ହେଇଛି ଯେହେତୁ, ସେଥିଲାଗି ଏଇଟା ଟିକେ କଳା ମଧ୍ୟ ଦେଖାଯିବ। ତାପରେ ଆକୁ ପଲଟେଇ ନେବା। ଦେଖନ୍ତୁ, ତେଲଟା ଟିକେ ବୋଧେ ଜୋରସେ ତାତି ଯାଇଥିଲା, ସେଥିପାଇଁ ହେଉଛି। ଦେଖନ୍ତୁ, ଏଠି ଛାଣା ହେଇଗଲା ଆମର ଗୁଲୁଗୁଲା। ଏଇଠି ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ଗୁଲୁଗୁଲା। ତେଣୁକରି ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ ଜରୁର କରିଦେବେ। ଆଉ ଯଦି କିଛି ପଚାରିବାର ଅଛି, ତାହେଲେ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତେଣୁକରି ଆମେ ଆସୁଛୁ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।